ନୂତନ ଭାବେ ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ଅଶୋକ ନାୟକଙ୍କୁ ଭବ୍ୟ ସ୍ୱାଗତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନାରେ ନୂତନ ଭାବେ ଥାନା ଭାରପ୍ରାପ୍ତ ଅଧିକାରୀ ଭାବେ ଦାୟିତ୍ୱ ନେଲେ ଶ୍ରୀଯୁକ୍ତ ଅଶୋକ ନାୟକ। ଏହି ପରିପ୍ରେକ୍ଷୀରେ ବଡ଼ବିଲ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ପ୍ରୟାସ ଗ୍ରୁପ ତଥା ବଡ଼ବିଲ ଅଞ୍ଚଳର ମାନ୍ୟଗଣ୍ୟ ସମାଜସେବୀ ବ୍ୟକ୍ତିବିଶେଷମାନେ ଏକତ୍ରିତ ହୋଇ ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଅଶୋକ ନାୟକଙ୍କୁ ଫୁଲଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରିଥିଲେ। ଏହା ସହ ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଅଶୋକ ନାୟକ କହିଛନ୍ତି ଯେ କିପରି ବଡ଼ବିଲ ଅଞ୍ଚଳରେ ଅପରାଧମୁକ୍ତ କରାଯିବା ସହ ସଠିକ୍ ଆଇନ ପରିଚାଳନା ପାଇଁ ବିଶେଷ ଭାବେ କାର୍ଯ୍ୟ କରାଯିବା ନେଇ ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଅଶୋକ ନାୟକ କହିଥିଲେ। ଆପଣ ଦେଖୁଛନ୍ତି ନୀଳଚକ୍ର news.
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.